ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଟୁନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଯେହେତୁ ସଣ୍ଡେ, ଆପଣମାନେ ଜାଣିଛନ୍ତି ସଣ୍ଡେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ହେଇଥିବ। ଆଉ ଆଜି ଆଉ ଗୋଟେ ସ୍ପେଶାଲ୍ ଦିନ ହେଉଛି, ଆଜି ଇଂଲଣ୍ଡ ଆଉ ଇଣ୍ଡିଆର ମ୍ୟାଚ୍ ଚାଲିବ, ଆରମ୍ଭ ହେବ ଆଉ ଟିକେ ସମୟ ପରେ। ତେଣୁକରି ଜଲ୍ଦି ଜଲ୍ଦି ସମସ୍ତେ ରୋଷେଇବାସ କରିକିରି ଆଜି ମ୍ୟାଚ୍ ଦେଖିବା। ଆଉ ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ ଆମ ପାଇଁ। ଆଉ ଚାଲନ୍ତୁ, ଆଜି ମୁଁ ଯେଉଁ ମାଛ ବିଷୟରେ କହିଲି, ଆଜି ମୁଁ ନନଭେଜ୍ ଆଇଟମ୍ରେ ମାଛ କରିଛି। ଆଉ ସେଇଟା ହେଉଛି ପାମ୍ପ୍ଲେଟ୍ ଆଉ ଖୁରାଣ୍ଟ ମାଛ, ମାନେ ଛୋଟ ଖୁରା ଆଉ ପାମ୍ପ୍ଲେଟ ମାଛର ସେଟା ଡିପ୍ ଫ୍ରାଏ ହେବ, ମାନେ ଫ୍ରାଏ କରି ଖାଇଲେ ସେଟା ଭଲ ଲାଗେ। ଆଉ ତା ପାଇଁ ସବୁ ମସଲା ମୁଁ ପ୍ରସ୍ତୁତ କରିଛି। ଆଉ ତା ସହିତ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଉଛି ଦେଖନ୍ତୁ ଆପଣମାନେ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ଫ୍ରାଏ। ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମୁଁ କ'ଣ ହେଲା ନା, ମାନେ ଆପଣମାନଙ୍କୁ ମାଛର କଟାଟା ଆଉ ମସଲା ବଟାଟା ଦେଖେଇନି। ଆଉ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି କ'ଣ କ'ଣ କରିଛି। ମୁଁ ମାଛଟାକୁ ଆପଣମାନେ ଯେତେବେଳେ ଆଣିବେ, ଭଲ ଭାବରେ କାଟିକି ଧୋଇଦେବେ। ଆପଣ ଜାଣିଛନ୍ତି, ଆ ଭିତରେ ଆପଣ ପିସ୍ ପିସ୍ କରି କାଟିବେ, କାରଣ ଆ ଦେହରେ ମସଲା ପଶିବ। ଆଉ ଏଇ ମାଛ ତରକାରୀ କଲେ କେବେ ବି ଭଲ ଲାଗିବନି। ଆପଣ ସବୁବେଳେ ଫ୍ରାଏ କରିକି ହିଁ ଖାଇବାକୁ ଚେଷ୍ଟା କରିବେ। ଆଉ ଏଥିରେ ମୁଁ ମସଲା କ'ଣ ଦେଇଛି ଜାଣିଛନ୍ତି? ହଳଦୀ ଲୁଣ ତ ଦେବେ, ତା ସହିତ ସୋରିଷ ତେଲ ଟିକେ, ଆଉ ତା ସହିତ ଅଦା ରସୁଣ ଆଉ ଗୋଲମରିଚର ପେଷ୍ଟ ମୁଁ ଆ ଦେହରେ ଦେଇଛି। ଦେଖନ୍ତୁ, ଏଇଟା ଖୁରାଣ୍ଟ ଛୁଆ, ଛୋଟ ଖୁରାଣ୍ଟ ମାଛ, ଆଉ ଏଇଟା ପାମ୍ପ୍ଲେଟ ମାଛ ଦେଖନ୍ତୁ। ଆଉ ଇଏ ବି ମଧ୍ୟ ପାମ୍ପ୍ଲେଟ ମାଛ। ଆଉ ଏଇସବୁ ମାଛକୁ ଆପଣ ଯେକୌଣସି ମାଛ ହଉ, ଆପଣମାନେ ଯଦି ଫ୍ରାଏ କରି ଖାଇବେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇପରି ସ୍ପେଶାଲି ମାନେ ଏଇ ମସଲା ଦେଇକି ଆପଣ ଯଦି ଫ୍ରାଏ କରି ଖାଇବେ, ତାହେଲେ ବହୁତ ଭଲ ଲାଗିବ। ମୁଁ କିଛି ସମୟ ପାଇଁ ମ୍ୟାରିନେଟ୍ କରି ରଖିଦେଇଥିଲି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଏବେ କଡ଼େଇଟା ଆମର ଗରମ ହେଇଗଲା। ଏମିତି ମାନେ ଜାଗା ନେବେ, ମାଛ ଫ୍ରାଏ କରିବାକୁ ସୁବିଧା ହେବ। ମୁଁ ତେଲ ଦେଇଦେଉଛି। ତେଲଟା ବେଶୀ ଗରମ ଯଦି ହେବନି, ଅଳ୍ପ ଗରମରେ ଆମେ ଟିକେ ପକେଇବା ମାଛଟାକୁ। ଟିକେ ଦେଖିବା କେମିତି ଗରମ ହେଲାଣି। ଆଉ ଟିକେ ଗରମ ହେଲେ ଆମେ ପକେଇବା। ଆ ଭିତରେ ଆଉ ଟିକେ ମସଲା ଦେଇଦେବା। ଆପଣମାନେ ଜାଣିଛନ୍ତି, ଆ ଦେହରେ ମସଲା ଦେଲେ ଭଲ ଲାଗିବ। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲୁଛି। ଆମ ଘର ପାଖରେ ଯେହେତୁ ଷ୍ଟାଡ଼ିୟମଟା, ତେଣୁକରି ଭାରି ବଢ଼ିଆ ଲାଗୁଛି। ଆମର ଗୋଟେ ବାଲିଯାତ୍ରାଠୁ ଆହୁରି ବଢ଼ିଆ ମାହୋଲ ଲାଗୁଛି। ଆଉ ମୁଁ ଏବେ କିଛି ସମୟ ହେଲା ଯାଇକିରି ଟିକେ ବୁଲିକି ପଳେଇ ଆସିଲିଣି। ଆଉ ସମସ୍ତେ ଯେଉଁ ଟିକେଟ୍ କରିଛନ୍ତି, ସେମାନେ ସବୁ ଆସି ପହଞ୍ଚି ଗଲେଣି। ବହୁତ ଭଲ ଲାଗୁଛି ମାହୋଲ। ଯଦି ଆପଣମାନେ କିଏ ଆସିଥିବେ ଦେଖିବା ପାଇଁ, ତାହେଲେ ଜାଣିଥିବେ। ମାନେ ଏଥିରେ ଟିକେ ମୁଁ ଏ ଚାଉଳ ଗୁଣ୍ଡ ନେଇଛି, ଟିକେ ସ୍ଲାଇଟ୍ ଚାଉଳ ଗୁଣ୍ଡ ମୁଁ ପକେଇଦେବି ମାଛ ଉପରେ, ଯେହେତୁ ମୁସମୁସ ଲାଗିବ। ଆଉ ଆପଣମାନେ ଚାହିଁଲେ ସେମିତି ପ୍ଲେନ୍ ଭାଜିପାରିବେ। ଏତେ ପ୍ରକାର ମାଛକୁ ଆପଣ ମାନେ ଭଲ କରିକି ଖାଇପାରିବେ। ବହୁତ ଲୋକ ବିଭିନ୍ନ ପ୍ରକାର କରନ୍ତି, ମୁଁ କିନ୍ତୁ ଏମିତି କରୁଛି, ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ଏବେ ମୁଁ ମାଛଟା ଦେଇଦେବି। ବେଶୀ ହାଇରେ କରିବେନି, ଟିକେ ସିମ୍ କରି କରି କରୁଥିବେ, କାରଣ ମାଛଟା ଭିତରଟା ସିଝିବ ଆଉ ଖାଇବାକୁ ବି ଭଲ ଲାଗିବ। ଚାଲନ୍ତୁ ଦେଖିବା, ଏବେ ମାଛ ଓଲଟେଇ ଦେବା। ଦେଖନ୍ତୁ, ଏମିତି କଡ଼କଡ଼ କରି ଭାଜିବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଆପଣମାନେ ବେଶୀ ହାଇରେ କେବେ ବି କରିବେନି, ତାକୁ ଏମିତି ଟିକେ ସିମ୍ ସିମ୍ରେ କରୁଥିବେ, ବହୁତ ହି ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଏମିତି ହିଁ ଫ୍ରାଏ କରିବେ, ଯେକୌଣସି ମାଛ ହଉ, ଏମିତି ଫ୍ରାଏ କରି ଖାଇବେ, ଭଲ ଲାଗିବ। ଆଉ ଲେମ୍ବୁ ରସ ପକେଇବେ, ନହେଲେ ଭିନେଗାର ଦେବେ। ମୁଁ ମଧ୍ୟ ଦେଇଛି ଆ ଦେହରେ ଲେମ୍ବୁ ରସ ଆଉ ଭିନେଗାର। ଆପଣଙ୍କୁ ମ୍ୟାରିନେଟ୍ କରିବାଟା ମୁଁ ଦେଖିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ବାଟରେ କହିଦେଉଛି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଗୋଟେ ମାଛ ବି ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭାଜିବା ଖୁରାଣ୍ଟ ମାଛ। ଖୁରାଣ୍ଟ ଛୋଟ ଛୋଟ ଛୁଆ ଆସିଛି, କୁନି କୁନି ମାଛ।
ଦେଖନ୍ତୁ, ଏଇଟା ହେଉଛି ଖୁରାଣ୍ଟ। ମୁଁ ଏବେ ପାମ୍ପ୍ଲେଟ ମାଛ ଭାଜିକି ଦେଖିଲି, ଏଇଟା ହେଉଛି ଖୁରାଣ୍ଟ ମାଛ। ଆଉ ଆପଣମାନେ, ମୁଁ ଯେମିତି କହିଲି ସବୁବେଳେ, ସବୁ ମାଛକୁ ଆପଣମାନେ ଏମିତି ଫ୍ରାଏ କରିବେ, ଭଲ ଲାଗିବ ଲାଗିବା ପାଇଁ। ଦେଖନ୍ତୁ, ଆଉ ତ ମ୍ୟାରିନେଟ୍ ହେଇଥିଲା ଆଗରୁ, ମୁଁ ପକେଇଦେଲି। ଆକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ମୁଁ ଆକୁ ଓଲଟେଇ ଦେଉଛି। ତେଣୁ ତାକୁ ଓଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ମାଛ। ଦେଖନ୍ତୁ, ଆଉ ଟିକେ ଓଲଟେଇ ଦେବା। ବହୁତ କୁଡ଼କୁଡ଼ ହେଇଗଲାଣି ଏଇଟା। ଏବେ ଆକୁ କାଢ଼ିଦେବା। ଦେଖନ୍ତୁ, ଏବେ ଖୁରାଣ୍ଟ ମାଛ ମଧ୍ୟ ମୋର ଭଜା ହେଇଗଲା। ଆକୁ ମଧ୍ୟ ମୁଁ କାଢ଼ି ଦେଉଛି ପ୍ଲେଟ୍ରେ। ଦେଖନ୍ତୁ, ଦେଖନ୍ତୁ, ମୋର ହେଇଗଲା ସ୍ପେଶାଲ ମାଛ ଫ୍ରାଏ। ଦେଖିଲେ, ଏଇଟା ହେଉଛି ପାମ୍ପ୍ଲେଟ ମାଛ, ଏଇଟା ହେଉଛି ଖୁରାଣ୍ଟ ମାଛ। ଆପଣମାନେ ବିଭିନ୍ନ ପ୍ରକାର ମାଛରେ ଏମିତି ମାଛ ଫ୍ରାଏ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ଯଦି ଆକୁ ଏମିତି ସାଲାଡ଼ କାଟି ଖାଇପାରିବେ, ନହେଲେ ଟମାଟୋ ଚଟଣି, ନହେଲେ ଆମର ପୁଦିନା ଚଟଣି, ଆଉ ଏବେ ଧନିଆ ପତ୍ର ଆସୁଛି, ଧନିଆ ପତ୍ର ଚଟଣି, ଏସବୁଥିରେ ମଧ୍ୟ ଖାଇପାରିବେ। ଭାତ, ଡାଲି, ମାଛ ମଧ୍ୟ ଖାଇପାରିବେ। ଚାଲନ୍ତୁ, ମୋର ପ୍ରସ୍ତୁତ ରେସିପି ଆଜି ମୁଁ ସେଇ ରେସିପି କରିଛି, ଭାତ, ଡାଲି, ମାଛ ଭଜା। ଆଉ ଚାଲନ୍ତୁ ଖାଇବା ଆଉ ମ୍ୟାଚ୍ ଦେଖିବା। ରହୁଛି, ଜୟ ଜଗନ୍ନାଥ।